କଳିଯୁଗର ଦାନବୀର କର୍ଣ୍ଣ ଗରିବଙ୍କ ନାମରେ କରିଦେଲେ ନିଜର 600 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି। ଆସନ୍ତୁ ଜାଣିବା ଏଭଳି ଏକ ବ୍ୟକ୍ତିବିଶେଷଙ୍କ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦାନବୀର କର୍ଣ୍ଣଙ୍କୁ ଆଜି ମଧ୍ୟ ଦୁନିଆର ସବୁଠୁ ବଡ଼ ଦାତା ଭାବରେ ପରିଗଣିତ କରାଯାଏ। କୁହାଯାଏ, ସେ ସ୍ନାନ କରିବା ପରେ କର୍ଣ୍ଣଙ୍କୁ ଯାହା ବି ଭିକ୍ଷା ମଗାଯାଏ, ସେ ତାହା ଦେଇଦେଉଥିଲେ। ମହାଭାରତର ଯୁଦ୍ଧରେ ଜିତିବା ପାଇଁ ଭଗବାନ କୃଷ୍ଣ ମଧ୍ୟ ଚତୁରତାର ସହ କର୍ଣ୍ଣଙ୍କୁ ତାଙ୍କର ଅସ୍ତ୍ରଶସ୍ତ୍ର ଓ କୁଣ୍ଡଳ ଦାନରେ ମାଗି ନେଇଥିଲେ। ଆଜି ଆମେ ଏଠାରେ ମହାଭାରତର କର୍ଣ୍ଣ ବିଷୟରେ କହୁନାହୁଁ, ବରଂ କଳିଯୁଗର କର୍ଣ୍ଣ ବିଷୟରେ କହୁଛୁ। ଆମେ ଆପଣଙ୍କୁ ଏପରି ଜଣେ ଦାତାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ତାଙ୍କ ଜୀବନର ସମସ୍ତ କଷ୍ଟ ଅର୍ଜିତ ରୋଜଗାର ପ୍ରାୟ 600 କୋଟି ଟଙ୍କାର ସମ୍ପତ୍ତି ଗରିବଙ୍କ ପାଇଁ ହସି ହସି ଦାନ କରିଦେଇଛନ୍ତି। ତେବେ ମୋରାଦାବାଦର ଶିଳ୍ପପତି ଡକ୍ଟର ଅରବିନ୍ଦ କୁମାର ଗୋଏଲ, ଯିଏ ନିଜର ସମସ୍ତ ସମ୍ପତ୍ତିକୁ ଗରିବ ଲୋକଙ୍କୁ ଦାନ କରିଛନ୍ତି। ଡକ୍ଟର ଗୋଏଲଙ୍କ ଦାନ କରାଯାଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 600 କୋଟି ଟଙ୍କା। ଦେଶରେ ଏପରି କୌଣସି ଦ୍ୱିତୀୟ ଉଦାହରଣ କେବେ ଦେଖାଯାଇ ନାହିଁ, ଯେଉଁଠାରେ ଜଣେ ବ୍ୟକ୍ତି ତାଙ୍କ ଜୀବନ ସାରାର କଠିନ ପରିଶ୍ରମ ସହିତ ସଞ୍ଚୟ କରିଥିବା ଶହ ଶହ କୋଟି ଟଙ୍କା ମୂଲ୍ୟର ସାମ୍ରାଜ୍ୟକୁ ଗରିବ ପାଇଁ ଦାନ କରିଛନ୍ତି। ଗରିବ ଓ ଅନାଥ ପିଲାମାନଙ୍କର ଶିକ୍ଷା ତଥା ଚିକିତ୍ସା ପାଇଁ ଡାକ୍ତର ଗୋଏଲ ନିଜର ସମସ୍ତ ରୋଜଗାର ରାଜ୍ୟ ସରକାରଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ମୋରାଦାବାଦର ସିଭିଲ ଲାଇନର ଡକ୍ଟର ଅରବିନ୍ଦ କୁମାର ଗୋଏଲଙ୍କର ଏକ ବଙ୍ଗଳା ରହିଛି। କେବଳ ଏହି ବଙ୍ଗଳାକୁ ଡକ୍ଟର ଗୋଏଲ ନିଜ ପାଖରେ ରଖିଛନ୍ତି। ସୋମବାର ଦିନ ରାତିରେ ସେ ସବୁକିଛି ଦାନ କରିବାକୁ ଘୋଷଣା କରିବା ମାତ୍ରେ ପୁରା ସହର ତାଙ୍କ ନାମରେ ଚର୍ଚ୍ଚା କରିଥିଲା। ମଙ୍ଗଳବାର ଦିନ ସକାଳୁ ସକାଳୁ ଲୋକମାନେ ତାଙ୍କ ବଙ୍ଗଳାରେ ଏକଜୁଟ ହେବାରେ ଲାଗିଥିଲେ। ଏହି ନିଷ୍ପତ୍ତିରେ ପତ୍ନୀ ଓ ପିଲାମାନଙ୍କର ମଧ୍ୟ ରହିଛି ସମର୍ଥନ। ତେବେ ଡାକ୍ତର ଅରବିନ୍ଦ କୁମାର ଗୋଏଲଙ୍କର ଦୁଇ ପୁଅ, ଗୋଟିଏ ଝିଅ ବ୍ୟତୀତ ତାଙ୍କର ପତ୍ନୀ ରେନୁ ଗୋଏଲ ଅଛନ୍ତି। ତାଙ୍କର ବଡ଼ ପୁଅ ମଧୁର ଗୋଏଲ ମୁମ୍ବାଇରେ ରୁହନ୍ତି। ସାନ ପୁଅ ଶୁଭମ ପ୍ରକାଶ ଗୋଏଲ ମୋରାଦାବାଦରେ ରୁହନ୍ତି ଓ ତାଙ୍କ ପିତାଙ୍କୁ ସାମାଜିକ ସେବା ଓ ବ୍ୟବସାୟରେ ସାହାଯ୍ୟ କରନ୍ତି। ବର୍ତ୍ତମାନ ଏହି ମିଛ ଦୁନିଆରେ ଏଭଳି ଏକ ବ୍ୟକ୍ତିତ୍ୱ ବାହାରିବା କୌଣସି ଏକ ଛୋଟ କଥା ନୁହଁ। ଏଭଳି ବ୍ୟକ୍ତି ଯିଏ ନିଜର ସାରା ଜୀବନର ପରିଶ୍ରମ ସଞ୍ଚୟ କରୁଥିବା ସବୁକିଛି ଦାନ କରିଦେଇଛନ୍ତି। ଏଭଳି ବ୍ୟକ୍ତିତ୍ୱଙ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।